ବର୍ତ୍ତମାନ ସରିଗଲାଣି, ବର୍ତ୍ତମାନ ଅଧା ଦେଇଗଲାଣି। ଟିକେ ଟେଷ୍ଟ କରିବା, ଭଲ ସିଝିଲାଣି, ସିଝିକି ନାହିଁ ବୋଲେ ଲୁଣ ଠିକ୍ ହେଇଛି, ଟେଷ୍ଟ କରିବା ଟିକେ। ଟେଷ୍ଟ କରି ଆପଣଙ୍କୁ କହୁଛି କେମିତି ହେଇଛି। ସିଝିନି, ଆଳୁ ସିଝିବ। ଆଳୁ ଦେଖିବା, ଆଳୁ ସିଝିନି ଦେଖିବା। ଆଳୁ ସିଝିବ, ଚିକେନ ଟିକେ ସିଝିବ, ଆଉ 5-10 ମିନିଟ୍ ଗଲେ ହେଇଯିବ। ଝରକା ଆଉ ଏଇ ଝରକା ଆଜି ଲାଗିଲା, ଆଉ ସେପଟେ ଦୁଇଟା ଝରକା ଲାଗିଲା। ହାଇ ଗାଇଜ, ଏକ ନୂଆ ବ୍ଲଗ୍ରେ ଆପଣ ସ୍ୱାଗତ। ବର୍ତ୍ତମାନ ବ୍ଲଗ୍ ଏବେ ଷ୍ଟାର୍ଟ କରୁଛି, 3ଟା ହେଇଛି ବର୍ତ୍ତମାନ, 3ଟା 4। ବର୍ତ୍ତମାନ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକି ନାଇଟ୍ ଡ୍ୟୁଟି ଥିଲା, ଖାଇକି ଟିକେ ଶୋଇ ପଡ଼ିଥିଲି। ବର୍ତ୍ତମାନ ଏବେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଟିକେ ଖାଇ ଦେଇକି ପଳେଇ ଆଇଲି। ଏବେ ଖାଇବାର ହେଇଥିଲା ମାଛ ତରକାରୀ ଭାତ, ପେଟେ ଖାଇକି ଆଇଛି। ଏବେ ଯିବା ନୂଆ ଘର ଟିକେ ଯିବା, କ'ଣ କାମ ଆଜି ହେଉଥିଲା, ଝରକା ଲାଗୁଥିଲା, ଆଉ କ'ଣ କିଛି କାମ ହେଉଥିଲା, ଟାଇଲ୍ ଫାଇଲ୍ ହେଇଛି, ମାର୍ବଲ ବସିବ ବୋଲି। ଯିବା ନୂଆ ଘର ଦେଖିବା, ମୁଁ ଦେଖିନି ବହୁତ ଦିନ ହେଲା, କାମ ହେଲାଣି। ଯିବା ଟିକେ ନୂଆ ଘର ଦେଖିବା କ'ଣ ହେଇଛି। ବର୍ତ୍ତମାନ ଏଇ ନୂଆ ଘର ପଳେଇ ଆଇଛି। ଏଇଟା ଏଇ ଝରକା ଆଉ ଏଇ ଝରକା ଆଜି ଲାଗିଲା, ଆଉ ସେପଟେ ଦୁଇଟା ଝରକା ଲାଗିଲା। 1 2 3, 1 2 3, ତିନି ତିନିଟା ଝରକା ଲାଗିଛି। ଘର ସେପାଖରେ ଷ୍ଟାଇଲିଶ ଝରକା ଲାଗିଛି, ଏପାଖରେ ମାନେ ଟିକେ ପ୍ଲାଷ୍ଟର ହେଇନି, ଛାତ ବି ପଡ଼ିନି। ତ ଏପାଖରେ ସିମ୍ପଲ୍ ମାତ୍ର ଝରକା ଲାଗିଛି, ଏପଟେ ସିମ୍ପଲ୍, ଆଉ ଏଇଟା ବି ସିମ୍ପଲ୍ ଝରକା ଲାଗିଛି। କାହିଁକିନା ଛାତ ଫାତ ପଡ଼ିଗଲା ପରେ, ପ୍ଲାଷ୍ଟର ହେଇଗଲା ପରେ ଏ ଘର ବି ଟିକେ ଷ୍ଟାଇଲିଶ ଝରକା ଲାଗିଯିବ। ଏବେ ଯିବା ଘର ଭିତରକୁ, କ'ଣ କେମିତି କାମ ବି ଦେଖିବା, କ'ଣ ହେଇଛି କ'ଣ ନାହିଁ। ଏବେ ଆସିଲି ନୂଆ ଘର ଭିତରେ, ବର୍ତ୍ତମାନ ଅଛି। ବର୍ତ୍ତମାନ ଏଇଠି ସବୁ ସାମାନ ପଡ଼ିଛି, ସବୁ ଯେଉଁ କଲର୍ ହେଉଥିଲା ଝରକା ସେ ସାମାନ, ଆଉ ଏଇଠି ଯେଉଁ ଡ୍ରିଲ୍ ମେସିନ୍ ଆଉ ଯେଉଁ କରତ ଫରତ ପଡ଼ିଛି। ଆଉ ଆଜି କାମ ହେଉଥିଲା ନା ବର୍ତ୍ତମାନ ସବୁ ନା ଜଷ୍ଟ ସବୁ ପଡ଼ିଛନ୍ତି, ଖାଇବୁ ବାପା ଖାଇବାକୁ ଯାଇଛନ୍ତି। ଆମେ ହେଲା ନିଜେ ମିସ୍ତ୍ରୀ ନିଜେ ହେଲ୍ପର ଭାଇ, ନିଜେ ସବୁ କରିଦେବ। ମାହାଣା ପିଲା ସବୁ ଘର କାମ ନିଜେ ନିଜେ ମିସ୍ତ୍ରୀ ନିଜେ ହେଲ୍ପର, କାଠ କାମ ନିଜେ ହେଇଗଲା। ଏବେ ଏଠି ମାର୍ବଲ ଥୁଆ ହେଇଛି, ମାର୍ବଲ ଆସିଥିଲା, ଏବେ ଜଷ୍ଟ ପଡ଼ିବ ବୋଲି ବାହାରେ। ଏତକ ମାର୍ବଲ ଆଇଛି, ଆଉ ମାର୍ବଲ ଆସିନି, ପରେ କାମ ହେଲା ପରେ ଆସିପାରେ। ଆଉ ସେ ମାର୍ବଲ ଯେତିକି ଆଇଛି ସେତିକି ମାର୍ବଲ ପଡ଼ିବ। ଏଇ ରୁମ୍ଟା ପଡ଼ିବ, ଏଇ ବେଡ଼ଟା ସବୁ ଟିକେ ପଡ଼ିପାରେ। ଆଉ ଏପଟେ ଗୋଟେ ରୁମ୍ ଅଛି, ଆଉ ଏ ରୁମ୍ଟା ସେ ପଡ଼ିବ। ଯେତିକି ମାର୍ବଲ ଅଛି ଏ ଯୋଡ଼ା ରୁମ୍ କଭର୍ ହେଇକି ଏ ବେଡ଼ଟା କଭର୍ ହେଇଯିବ। ତାପରେ ଏ କାମ ସରିଲା ପରେ ସେ ରୁମ୍ ଦୁଇଟା ଦେଖିବା। ଆଉ ବହୁତ ଦିନ ହେଲା ପେଣ୍ଡିଂ ଥିଲା କାମ, ବହୁତ ଦିନ ପରେ କାମ ହେଇଛି। ପାଖାପାଖି ବର୍ଷେ 2 ବର୍ଷ ହେଲା କାମ ହେଇନଥିଲା, ଟିକେ ଅସୁବିଧା ହେଲା, ସେଥିପାଇଁ କାମ ହେଉନଥିଲା। ବର୍ତ୍ତମାନ ଏ କାମ ଦେଖି ବହୁତ ଖୁସି ଲାଗୁଛି। ଫାଇନାଲି ଏବେ ଆଇଛି ବଜାର, କାହିଁକିନା କାଲି ମନ୍ତ୍ରୀ କହିଲେ ତାଙ୍କର କାଲି କ'ଣ ବେଙ୍ଗଳା ପଡ଼ିବ ଭୋରୁ ଭୋରୁ, ସେଥିପାଇଁ ଅଖା ନେବା ପାଇଁ ଆଇଛୁ ବଜାର, ଟିକେ ଅଖା ନେଇକି ଯିବୁ। ବଜାର ଆସିବା ତ ଖାଲି ପେଟ ଘରକୁ ଯାଇହେବନି, ସେଥିପାଇଁ ଟିକେ ଖାଇବାକୁ ଆସିଗଲୁ ଫାଷ୍ଟଫୁଡ଼୍ ଦୋକାନ। ମୁଁ ମଗେଇଥିଲି ଚାଉମିନ୍, ସେ ମଗେଇଥିଲା ଅଣ୍ଡା ଆମଲେଟ୍। ସିଏ ତାର ଅଣ୍ଡା ଆମଲେଟ୍ ଖାଇଲା, ମୋର ଚାଉମିନ୍ ଆସିଗଲା, ମୁଁ ଚାଉମିନ୍ ଖାଇଲି। ଆଉ କ'ଣ ହେଲେ ଖାଇଲୁ ଚାଉମିନ୍, ଇଏ ଖାଇଲା ହେଲା ଅଣ୍ଡା ଆମଲେଟ୍। ବର୍ତ୍ତମାନ ଖାଇକି ଆମେ ଯାଉଛୁ ଘରକୁ। ଫାଇନାଲି ଯା ଘରକୁ। ଆମର କଣ୍ଟ୍ରୋଲ ଚାଉଳ ଆସିନାହିଁ, ବହୁତ ଦିନ ହେଲା କଣ୍ଟ୍ରୋଲ ଚାଉଳ ଦିଆହେଲେ, ଆମର କଣ୍ଟ୍ରୋଲ ଚାଉଳ ଆସିନାହିଁ। ଘରେ ବହୁତ ଥର ଫୋନ୍ କଲି, ପୁଅ କଣ୍ଟ୍ରୋଲ ଚାଉଳ ଆଣିଦେବ ବୋଲି। ମୁଁ ଯାଉଛି ଏବେ ଯିବା। ଫାଇନାଲି ଏବେ ଯେ କଣ୍ଟ୍ରୋଲ ଚାଉଳ ନେଇକି ଆସିବା। ଘରେ 8ଟା ହେଇଗଲାଣି ଏବେ, ଦୋକାନ ବନ୍ଦ ହେଇଯିବ, ଆଉ ଟିକେ ପରେ ଯିବା କଣ୍ଟ୍ରୋଲ ଚାଉଳ ଫାଷ୍ଟ ନେଇକି ଆସିବା। ଖାଇ ମାରିଦେବା। ନା, ଖାଇବା ଦରକାର ନାହିଁ। ଗାଡ଼ି ଚାବି ଅନ୍ କରିଦେବା, ଅଖା ଚୁଟି ମାରିଦେଲେ ଗାଡ଼ି ଚାବି ଅନ୍ କରିଦେବା। ଆସିକି ଚାଉଳ ଓଜନ କରିକି ଲୋଡ଼୍ କରି ଅଖା ରଖା ହେଇଛି। ଏବେ ତାକୁ ଗାଡ଼ି ଲୋଡ଼୍ କରିବି, ଘରେ ଘରେ ଥୋଇଦେବା।
The next day.
Guys, ବର୍ତ୍ତମାନ ଏଠି ଅଛି ଗୋଟେ ସାଙ୍ଗର ଘରେ। ଆମର ଏଇଟା ସାଙ୍ଗ ଘର ନୁହେଁ, ଆମମାନଙ୍କ ଘର, ଏଇଟା ଆମ ଷ୍ଟୁଡ଼ିଓ କହିବାକୁ ଚଳେ। ବର୍ତ୍ତମାନ ଏବେ ଆମର ଆଜି ଦିନ ଯାକ ବର୍ଷା, ଦିନ ଯାକ ବର୍ଷା ହେଉଛି। ଏଇ ଘରେ ଆମେ ଦିନ ଯାକ ଅଛୁ। ଏଇ ଘରେ ଦେଖନ୍ତୁ, ମୋ ସାଙ୍ଗ ଷ୍ଟୁଡ଼ିଓ ଏଇଟା। ତା କମ୍ପ୍ୟୁଟର ମୁଁ ବ୍ଲକ୍ ଲଗେଇ ଦେଇଛି, ଦେଖୁଥିଲି ବସିକି। ବର୍ତ୍ତମାନ ଏବେ ସେମାନେ ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ମୁଁ କହିଲି ଆଜି ଟିକେ ବର୍ଷା ପକଉଛି, ଚିକେନ୍ ବସେଇଦେବା। ବର୍ତ୍ତମାନ ସେ ଜତିଆର ମନ୍ତ୍ରୀ ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ବର୍ତ୍ତମାନ ମୁଁ ଏଠି ବସିଛି। ଏବେ ଆଇଲା ଆମେ ଚିକେନ୍ ଟିକେ କଷିବା, ଚିକେନ୍ ଆଉ ଟିକେ ଅରୁଆ ଟିକେ ହବ, ଆଉ ଟିକେ ଖାଇବା ଟିକେ। ଆଜି ମଜାମସ୍ତି ହେଇଛି ଚାଲିଛି। ଆଉ ଏବେ ଯାଇଛନ୍ତି ସେମାନେ ଆଣିବା ପାଇଁ, ମୁଁ ଏଠି ବର୍ତ୍ତମାନ ବସିଛି। ଆଇଲା ପରେ ଭୋଜି ଷ୍ଟାର୍ଟ କରିବା। ଏଇ ଆମର ସବୁ ସଉଦା ପତ୍ର ଏବେ ଆସିଗଲା। ଏ ବସିଛି, ଏଇଟା ପଶିଲା ଏବେ ହଣ୍ଡା ହବ ଚିକେନ୍। ଏ ପୋଡ଼ିଗଲା ବା, ଜୋର କହୁଛି, ପୋଡ଼ିଗଲା ପୋଡ଼ିଗଲା।
କଣ ପୋଡ଼ିଗଲା? କାଇଁ କାଇଁ, କୋଉଠି କଣ ପୋଡ଼ିଗଲା ଯେ ମତେ ଦେଖେଇଲୁ।
ବାସ୍ନା ହଉଛି କେତେ ଜୋରେ।
ବାସ୍ନା ହନ୍ତାନି।
ଇଏ ଜମା ରୋଷେଇ ଜାଣିନି, ପୋଡ଼ି ପାଡ଼ି ଦଉଛି ରୋଷେଇ ସବୁ। ପଇଲା ପିଆଜ। ଆଉ ଭାଇ।
ଗୋଡ଼ କର, ଗୋଡ଼ କର, ଗୋଡ଼ କର।
Unfit unfit. ଆମ ରୋଷେଇଆ ସୁକାନ୍ତ କୁମାର ବରାଳ। ବର୍ତ୍ତମାନ ଚାଲିଛି ଏବେ ଚିକେନ ରୋଷେଇ ତାଙ୍କର। ପିଆଜ ପଡ଼ିଗଲା, ଲଙ୍କା ପଇଲା। କ'ଣ କୁହନ୍ତୁ ସାର୍? ସାର୍, ଆପଣ କିଛି କୁହନ୍ତୁ। ଆଉ ବର୍ତ୍ତମାନ ପଇଲା ଅଦା ରସୁଣ ପେଷ୍ଟ। ତାପରେ ପାଣି ପକା, ପାଣି ପକେଇ ପକା।
ଆଉ ସବୁ ପଛରେ ପଡ଼ିବ।
ଏଇନା ପକାବ, ଗାଣ୍ଡିରେ ପାଣି ପକେଇବ ପୁରା।
ଧନିଆ ପତ୍ର ଯେତିକି ଦରକାର ୟୁଜ୍ କରିବ।
ଆଉ ଶୁଖିଲା, ତାର ପାଣି ପକଉନା, ଶୁଖିଲା ହେଇଗଲାଣି।
ପକା। ହାତ ନୁ, ହାତ।
ହାତ ଧୋଇଛୁ ଟି ନା ସେ ପଚରା ହାତରେ ମାରିଦେଲୁ?
ନା, ଟିକେ ହାତ ଧୋଇଲି, ତାପରେ ଚିକେନ।
ଚିକେନ ଅଛି ବାହାରେ।
ହଁ, ଚିକେନ ହାତରେ ବୁଲାଇ ବୁଲାଇ ଦେଇଲି।
ଯୋଉ ଘଡ଼ିଆ କଣ ଆଣିଲୁ? ସେ ଭାତଟା ଆଣିଦବୁ।
ପକା, ପାଣି ପକା। ଏ ରାଗଣ୍ଡା ଫାଗଣ୍ଡା ପକଉନ।
ଖାଲି।
ଗୀତ ଶୁଭାଇଲେ ହବନି, ଗୀତ ଶୁଭାଇଲେ କଣ ଭଲ? ନାଲି ଦେଖାଯାଏ ତରକାରୀଟା, ମଜା ଲାଗିବନି। ସବୁ ମସଲା ପଡ଼ିଗଲା ପରେ ଚିକେନ୍ ପଡ଼ିବ, ହଳଦୀ ଗୁଣ୍ଡ ପଡ଼ିବ। ବର୍ଷା ପାଗକୁ ଏ ପାଗରେ ମୁଣ୍ଡିଆ ପରେ ଗୋଟେ କ୍ୟାମ୍ପ ପକେଇ କରିବ ଭୋଜି ନା। ଫାଇନାଲି ଗାଇଜ, ବର୍ତ୍ତମାନ ଏବେ ଚିକେନ୍ ପଡ଼ିଗଲା। ଆଉ 5-10 ମିନିଟ୍ ଚିକେନ୍ ବି ହେଇଯିବ। ଆମ ରୋଷେଇଆ ସୁକାନ୍ତ ବରାଳ ରାନ୍ଧୁଛନ୍ତି। ବର୍ଷାରେ ଅଧ କିଲୋ ଚିକେନ୍ ଆଣିକି ଆମେ ତିନି ଜଣ କଷେଇକି ଖାଇଦେବୁ ଏବେ। ବର୍ଷା ପାଗକୁ ଚିକେନ୍ ରେଡ଼ି। ବର୍ତ୍ତମାନ ସରିଗଲାଣି, ବର୍ତ୍ତମାନ ଅଧା ଦେଇଗଲାଣି। ଆମେ ଚିକେନ୍ ଟେଷ୍ଟ କରିବା, ଭଲ ସିଝିଲାଣି, ସିଝିଛି କି ନାହିଁ ଭଲସେ, ଲୁଣ ଠିକ୍ ହେଇଛି, ଟେଷ୍ଟ କରିବା ଟିକେ। ଟେଷ୍ଟ କରି ଆପଣଙ୍କୁ କହୁଛି କେମିତି ହେଇଛି। ସିଝିନି, ଆଳୁ ସିଝିବ। ଆଳୁ ଦେଖିବା, ଆଳୁ ସିଝିନି ଦେଖିବା। ଆଳୁ ସିଝିବ, ଚିକେନ୍ ଟିକେ ସିଝିବ, ଆଉ 5-10 ମିନିଟ୍ ଗଲେ ହେଇଯିବ। ତରକାରୀ ଦିଆ ତରକାରୀ। ତରକାରୀ ଫୁଟୁଛି। Finally chicken ready guys, final chicken ready. Wow, କ'ଣ ଦେଖା ହେଉଛି! ଖାଇଲେ ଆଜି ବି ସେମିତି ଲାଗିବ। ଆକୁ ରାନ୍ଧିଛନ୍ତି ମିଷ୍ଟର ସୁକାନ୍ତ କୁମାର ବରାଳ। ଆପଣ ଖାଇ କହିବେ କେମିତି ଲାଗିବ। ଫାଷ୍ଟ ଆମର ବଢ଼ା ହେଇଯାଉ। ଏକ, ଦୁଇ, ତିନି, ତିନିଟା ଖଣ୍ଡେ ଲାଗିଛି। କେମିତି ଲାଗୁଛି ରତିକାନ୍ତ ସାର୍, କୁହନ୍ତୁ?
ପୁରା ବିୟୁଟି।
ଆଉ କ'ଣ ନ ଖାଇକି ବିୟୁଟି?
ପଡ଼ିବ ନା କ'ଣ?
ଡାଲମା।
କେମିତି ଲାଗିଲା ସୁକାନ୍ତ ସାର୍, କୁହନ୍ତୁ? ଭଲ ଅଛି।
ଭଲ ଚାଉଳ ନା?
ଏବେ ମୁଁ ଖାଇବି, ଦେଖିବି କେମିତି ରୋଷେଇ କରିଛନ୍ତି ସୁକାନ୍ତ ମନ୍ତ୍ରୀ।
ଯା ଘରେ ଯା ଦେଖିବୁ।
ଚାଉଳ ଟିକେ ବାସନ ହଉଛି।
ମସ୍ତ ହେଇଛି।
ବାସନ।
ତରକାରୀ ଜାଣିପାରୁନାହାନ୍ତି, ପୁରା ଗ୍ରେଭି ହେଇଛି। ଭାତ ଏବେ ଫାଷ୍ଟ ଖାଇଦେବା।
ବାହାଘର ଥିଲା, ଅଧ କିଲୋ କିଲୋ।
ଗାଇଜ, ଆମ ଖିଆ ପିଆ ସରିଲା। ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ମଜାମଜି ଚାଲିଛି।
ଇନଷ୍ଟା ଲିଙ୍କ ଦେଇଦେବି।
କହିଲି।
ଲିଙ୍କ ଦେଇଦେବି ଆମ ୟୁଟ୍ୟୁବ, ଟିକଟକ୍ ସବୁ।
ହଁ, ଦେଖି ଦେଇଦେବୁ। ଚାଲିଛି ବର୍ତ୍ତମାନ ମଜାମଜି। କୁମାର ରତି ମାରୁଛନ୍ତି। ହଁ, ହସ୍ତ ତାଙ୍କର ଲକ୍ଷେ ଟଙ୍କା ମାଜିକି ଆସ ଯିବା। ଫାଇନାଲ୍ ଗାଇଜ, ବର୍ତ୍ତମାନ ଭୋଜି ସରିଗଲା। ବର୍ତ୍ତମାନ ଆମେ ଘରକୁ ଯିବି ଖାଇ ପିଇକି। ଦିନରେ ତ କୁଆଡ଼େ ଯାଇନଥିଲୁ ଘରେ, ସେଇ ତା ଘର ଭିତରେ ବସି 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 ପୁରା ଦିନ ଆଜି କଟିଗଲା ପୁରା। ବର୍ତ୍ତମାନ ଖାଇ ପିଇକି ଆଇଲୁ ବି, ଏବେ ଯିବା ଘରକୁ, ଖାଇ ପିଇକି ଶୋଇପଡ଼ିବା। ଏବେ ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ।